ସୁନ୍ଦର ମୁଁ ଦେଖାଯାଉଛି, ପୁରା ମା ଚଣ୍ଡୀ ନା କାଳୀ କିସ ଦେଖାଯାଉଛି ମୁଁ। ମା ତାଙ୍କ ଟିକଲି ଖୋଲି ଦେଇକି ମୋ ମୁଣ୍ଡରେ ଲଗେଇ ଦେଇଛନ୍ତି। ଭଲ ଦେଖାଯାଉଛି ତ? ଏବେ ବାଜିଲାଣି 6:30 ଉପରେ।
ଏକୁଟିଆ।
ଆମେ ଯାଇ ବିଛଣାରୁ ଉଠିନୁ।
ବାସି ବିଛଣାର ପଡୁଛି।
କିଛି କାମ ବି ହେଇନି, କିଛି ନାହିଁ। ଆଉ ଟିକେ 10 ମିନିଟ୍, 10 ମିନିଟ୍ କହି କହି ଗଡ଼ି ରହିଛେ। ମୋତେ ଟିକଲି ତ ଭଲ ଦେଖାଯାଉଛି। ଆପଣଙ୍କ ଟିକଲି, ଆପଣଙ୍କୁ ତାହେଲେ ଛୋଟିଆ ଟିକଲି ପିନ୍ଧି, ମୋ ଟିକଲି କାହିଁ?
ନାଇଁ, ତୋ ଥିଲାନି।
ଥିଲାନି, ନଥିଲା। ଆମେ ନଥିଲାକୁ ଥିଲାନି କହୁଛୁ, ମାନେ ଉଲଟେଇକି କହୁଛି।
ଥିଲାନି, ନଥିଲା।
ହୁଁ, ଥିଲାନି, ନଥିଲା। ଏ ସାକ୍ଷାତ ମା କାଳୀ।
ମୋ ହାତଟା କେତେ ମୋଟା ଦେଖୁଛୁ?
ଆପଣ ପତଳାଟା, ହାତ ମୋଟା ଆଉ।
ତୋ ବାପା କହିବ ମୋ ଝୁଲି ସେରକମ ୟା ହାତ ସେରକମ ମୋଟା।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ତ ସକାଳୁ ସକାଳୁ ସବୁ କାମ ଶେଷ, ପୂଜା କରିକି ଏବେ ଆସିଲି ଜଷ୍ଟ, କିଛି ଖିଆପିଆ ହେଇନି। ତ ମା ବାହାରେ ବସିଛନ୍ତି, ଚାଲନ୍ତୁ ତାଙ୍କୁ ଡାକିବା ଆଉ ଖାଇବା। ଭୋକ କଲାଣି, ଭୋକ। माताश्री, हम नहीं खाएंगे क्या? ଓ ମାତାଶ୍ରୀ ଚୁଟି ଫୁଟି ପୁରା ଧୋଇକି ସାମ୍ନାରେ ବସିଯାଇଛନ୍ତି। ବାଲକନିରେ ବସାଇଛି, ବାଲକନିରେ ବସିକି ଫୋନ୍ ଦେଖାଉଛି। ଆମ ବାଲକନି, ବାଲକନିର ଭିଉ। ଓହ, କି ହାୱା ମାରୁଛି ଆଜି, କେତେ ବଢ଼ିଆ ଦେଖାଯାଉଛି ଟିକେ ଗ୍ରୀନ୍ ଗ୍ରୀନ୍।
ଚଟୁଣି ହେଲା। ଆଉ
କଲରା ଚଟୁଣି, ବାଦାମ ଚଟୁଣି, ଆଉ କିସ?
ଆଳୁ ଚଟୁଣି।
ଆଳୁ ଚଟୁଣି, ଆଉ ସବୁ ଚଟୁଣି।
ହଁ, ଚଟୁଣି ଗଲା।
ଭେଣ୍ଡି ଭଜା।
ଭେଣ୍ଡି ପୋଟଳ ଭାତ।
ଭେଣ୍ଡି ପୋଟଳ ଭାତରେ ସେମିତି ହୁଏ କି?
ଭାଜିଦେବା।
ଆଉ ଭାଜି ଦେବା କହୁଛନ୍ତି।
ନା, କୁନ୍ଦୁରି ଅଛି।
କୁନ୍ଦୁରି ନାହିଁ।
ତାହେଲେ ଭେଣ୍ଡି ପୋଟଳ ଏକା ସାଙ୍ଗରେ, ପୋଟଳ ସରୁଆ ସରୁଆ କରି।
ଆଚ୍ଛା, ହଉ।
ଭେଣ୍ଡି ପୋଟଳ ଭଜା। ବାଦାମ ଚଟୁଣି। ଆଳୁ ଚଟୁଣି। କଲରା ଚଟୁଣି।
କଲରା ଚଟୁଣି ଆଉ ପଖାଳ। ଓକେ ଗାଇଜ, ଆଜି ମା ଖାଇସାରିଛନ୍ତି, ମୋତେ ଡାକି ନାହାନ୍ତି।
ଡାକିଛି, ଡାକିଛି, ଭୋକ କଲାନି, ମୋ ମୁଣ୍ଡ
ମୋତେ ଖାଇ ଦେଇଛନ୍ତି, ମୋତେ ଡାକି ନାହାନ୍ତି। ଆଜି ଟିକେ ଛତୁଆ ଖାଇବା। ବହୁତ ଦିନ ହେଲା ଆକ୍ଚୁଆଲି ଛତୁଆ ଖାଇନି। ମାଆଙ୍କ ସହିତ ମୁଢ଼ି ଖାଇ ଖାଇ, ମାନେ ସେ ଏତେ ସୁନ୍ଦର ପାଗ କରିଦିଅନ୍ତି ଯେ ଅଟୋମେଟିକ୍ ଇଚ୍ଛା ହେଇଯାଏ ମୁଢ଼ି ଖାଇବା ପାଇଁ। ତ ଆଜି ଭାବୁଛି ଟିକେ ଛତୁଆ ଖାଇମି। ଛତୁଆ ଡବା କୁଆଡ଼େ ଗଲା? ଆକ୍ଚୁଆଲି ମୁଁ ଗାଧେଇ ଆସିକି ଶୋଇପଡ଼ିଛି, ପୂଜା ଫୂଜା ସାରିକି। ମୁଁ ଜାଣିପାରିନି କେମିତି ନିଦ ଲାଗିଛି କେଜାଣି, ମୁଁ ଶୋଇପଡ଼ିଛି। ସେଥିରେ ମା ମୋତେ ବହୁତ ଥର ଡାକିଛନ୍ତି ଆଉ ମୁଁ ଉଠିନି। ସେ ଖାଇଦେଇଛନ୍ତି। ଯେହେତୁ ସେ ମୁଢ଼ି ଖାଇବେ, ମୁଁ ଛତୁଆ ଖାଇବି, ତ ସେଇଥିପାଇଁ ସେ ମୋତେ ଡାକି ନାହାନ୍ତି। ଡାକିଛନ୍ତି, ବଟ୍ ମୁଁ ରେସ୍ପଣ୍ଡ କରିନି। ଆଉ ହେଇଗଲା ଛତୁଆ, ଇନଷ୍ଟାଣ୍ଟ ବ୍ରେକଫାଷ୍ଟ, ସାଙ୍ଗେ ସାଙ୍ଗେ ଗୋଳାଅ, ଖାଇଦିଅ। ବହୁତ ଦିନ ହେଲା ଖାଇନଥିଲି। ତମେ ବୋଧେ ଟାଇମ୍ରେ ଆସିଛ।
ଘଟ ପାଣି ରକ୍ତ କହିଲା କି?
ଘଲଟେଇ ଦେଇଛି ନା, ଯା ଦେଇଛି।
ଦେନ୍ ଏଠି ପଡ଼ିଥାନ୍ତି।
ପଡ଼ିଥାନ୍ତ।
ରଖୁଛୁ।
ତୁମେ ଆଜି ପ୍ରଥମ ଥର ଟାଇମ୍ରେ ଆସିଯାଇଛ। ପ୍ରଥମ ଥର ଆଜି ଟାଇମ୍ରେ ଆସିଛ।
ସେଠି ବାହାରେ ପଡ଼ିଛି ନା?
ଏଇଟା ଉଡ଼ିକି ପଡ଼ିଛି।
ସେଠି ପଡ଼ି ରହିବ।
ହଁ, ପଡ଼ି ରହିବ।
ତାକୁ ସାଇଡ୍ କରି ରଖିଦେଲା ମାନେ।
ହଁ, ଦେଖନ୍ତୁ ସାଙ୍ଗମାନେ, ଇଏ ଏଇଭଳିଆ ଚିଡ଼ଚିଡ଼ିଆ ଲୋକ ହେଲା, ଖାଲି କମ୍ କଥା। ବାସ୍, ଗୋଟେ ଗୋଟେ ଦିଅ, ସବୁ ଫିଙ୍ଗି ପକାଅ, ସବୁ ଫିଙ୍ଗି ପକାଅ। କୁହ, କିସ କହୁଛ? ଏଇଠି ସାମ୍ନାରେ କୁହ।
କାମ ଗୋଟେ ପରଫେକ୍ଟ କାମ କରିବ।
ବାସ୍ ବାସ୍, ମୋତେ ଗାଳି ଦଉଛନ୍ତି ପରଫେକ୍ଟ କାମ ନାହିଁ ବୋଲି। ଆଉ କୁହ, ଆଉ କିସ?
ଯିଏ ପଡ଼ିବନି ଏଠି।
ଆଉ କିସ? ଆଉ କିସ?
ଅନ୍ଧାର ହେଇଛି।
ଅନ୍ଧାର ନୁହେଁ, ତୁମେ ଯୋଉ କଳା, ମାନେ ଖରାରୁ ଆସିଛ ନା, ପୁରା କାଳିଆ ଭୂତଟା ହେଇକି ଆଇଛ।
କିଣିକି ଆନତେ ହେଲା।
କିସଟା? କିସଟା?
ତାହେଲେ
ଦେଖା ମତେ, ଦେଖାଅ ନା।
ଏଇଟା କିସ କହୁଛି? ଚାରକୁଳି, ଚାରକୁଳି। ସେ ଦେଖନ୍ତୁ ଚାରକୁଳି। ତ ଆମର ଏପଟେ ଚାରକୁଳି କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି? ୟାକୁ ଲୁଣ ଗୋଳେଇ ଖାଆନ୍ତି, ଲୁଣ ଗୋଳେଇ ଖାଆନ୍ତି। ଚାରକୁଳି ବହୁତ ଟେଷ୍ଟି ଲାଗୁଛି। କଲରା ପୋଡ଼ା ଚାଲିଛି, ମାନେ ପୋଡ଼ା ମାନେ ଏଇଭଳିଆ ତାୱାରେ ଦେଇକି ତମେ ପୋଡ଼େ। ଆଉ ଏଇଠି ଆମର ହବ ଗରମ ପଖାଳ, ସେଥିପାଇଁ ଭାତ ବଇଛି, ଗରମ ପଖାଳ ହବ। ଆଉ ମା ଏଇଠି ବାପାଙ୍କ ସହିତ ପୁରା ଜୋରଦାରିଆ କଥା ହଉଛନ୍ତି, ଜୋରଦାରିଆ ଜୋରଦାରିଆ। ସବୁଦିନ ମାର୍କେଟ ଯିବା ହେଲା। ଏଇଠି ଆମର ସରୁ ସରୁ ପୋଟଳ ଭେଣ୍ଡି ଭଜା ହଉଛି, ପଖାଳ ଖିଆ ହବ, ଗରମ ଗରମ ପଖାଳ, ପୋଟଳ ଭେଣ୍ଡି ଭଜା। ଏଠି ଆମର ଗୋଟେ ବାଦାମ ଚଟୁଣି ଆଜି ହବ, ପୁରା ଛଡ଼ା ବାଦାମ, ଚୋପା ଛଡ଼ା ବାଦାମ। ଏଠି କଲରା ବି ଅଲମୋଷ୍ଟ ଆମର ପୋଡ଼ି ଆସିଲାଣି। ଆଉ ଏଇଟା ଟିକେ, ଏଇଟା ବି ହେଇ ଆସିଲାଣି, ଆଉ ଟିକେ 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 ହବ। କଲରା ଚଟୁଣି ହବ, ଆଳୁ ସିଝା ହେଇକି ଅଛି ସେଠି, ଆଳୁ ଚଟୁଣି ହବ। ଆଜି ୟାଙ୍କର ପୁରା ଫେଭରେଟ୍ ଖାଇବା। ଏଇଠି ମୋ ବ୍ଲଗ୍ ଦେଖୁଛନ୍ତି ମମ୍ମି। ମୁଁ ଯେତେବେଳେ ଭିଡ଼ିଓ କଲି, ଇଏ ଗୋଟେ ମେସେଜ ଆସିଲା ମମ୍ମି। ଏଠି ମୋର ଭେଣ୍ଡି ପୋଟଳ ଭଜା ରେଡ଼ି। ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦିଆହେଲା ଖାଲି, ବାସ୍। ଚଟଣି ପାଇଁ ଆଗ ବାଦାମ ଭାଜିଦେବା ଭଲସେ, 70% ଭଜା ହେଇଯିବ। ହାଲୁକା ହାଲୁକା ଆଞ୍ଚରେ ଭଜା ହବ ନା ମା? କଲରା ପୋଡ଼ା ହେଇଗଲା। ମୋତେ ଲାଗୁଛି ହେଇଯାଇଥିବ ବୋଧେ। ଡିନର ଏଇ ସେଟ୍ ଗୁଡ଼ାକ ଦେଖିବା ପାଇଁ ଭଲ ଲାଗେ। ଦେଖନ୍ତୁ ଏତିକି।
ହେଇଗଲାଣି।
ସେମ୍ଟା ଆମ ଘରେ କିଣିଥିଲେ, ଏଇ ସେମ୍ଟା ଆମ ଘରେ ଉଠିଲା। ଆମ ଘରେ ବି ଗୋଟେ ଏଇ ସେମ୍ଟା ଅଛି। ଚିନାବାଟିରେ ଖାଇବା ପାଇଁ ବଢ଼ିଆ ଲାଗେ। ଏଇଠି ମା ସାନବି ସହିତ ଖେଳୁଛନ୍ତି ବସିକି ପମ୍ପରେଟ। ସାନବି ଏଇଠି ଖେଳୁଛି, ପମ୍ପରେଟ ଖେଳୁଛି। ପମ୍ପେଟ ନା ପମ୍ପରେଟ ନା କିସ ମୁଁ ଜାଣିନି। ପପରେଟ। ଆ ବାବା, ମୋ ପାଟିରେ ବି ପଶୁନି। କାମ କିସ ମାଗ ଇଆ କରିବେ ବସିକି, ସାନବି ସହିତ ଖେଳିବେ ଆଉ କିସ କରିବେ। ସାନବି, ଏ ପିଆଜ ଗଛ ଉଠିଛି କି ତୁମ ମୁଣ୍ଡରେ?
ଫୁଲ ଫୁଟିଛି।
ସାନ
ଭୂତ ଫୁଟିଛି। ଆଉ ଫୁଲ ନା ଭୂତ ହେଇଛି।
ଏଇ ଏଇ, ଏଇଠି ଦେଖନ୍ତୁ କିସ ହଉଛି ଏଇଠି। ଏଇଠି ହାତ ଛାଡ଼ିଦେଲେ।
ଛାଡ଼ି ଦେଇଛି।
ଛାଡ଼ିଦେଲେ। ଆମେ ତିନି ଜଣ, ମା ବାପାକୁ ତ ଏକା କରିକି ଆମେ ତିନି ଜଣ ଏଠି ଏକା। ଆମେ ତିନି ଜଣ ସାଙ୍ଗରେ ଅଛି, ବାପାକୁ ଏକା କରିଦେଇଛେ। ବାପାଙ୍କ ସାଙ୍ଗରେ ଆଉ ଆମେ ସାଙ୍ଗ ହବାନି।
ସେ ଯାହା କହୁଛି, ମତେ କଥା ଦେଇଥିଲ ନା ତୁମେ ତା ଜନ୍ମଦିନ ପରେ ଆଇବ ବୋଲିକି, ତା ପରଦିନ।
ବାସ୍।
ମତେ କଥା ଦେଇଥିଲ ନା।
ବାପା ଏକା ଥାନ୍ତ।
ତୁମେ ସେଠି ରହିଗଲ, ଆମର ଖାବା କେମିତି? ମୁଁ ଖାମି କେମିତି?
ବୋଲିକି ଓଇ ବାବା ମିଛି ମିଛିକା। ତା ଚଟଣି ପୁରା ରେଡି। ବାଦାମ ଚଟୁଣି, ଆଳୁ ଚକଟା, କଲରା ଚଟୁଣି, ସେ ହେଉଛି ଭେଣ୍ଡି ପୋଟଳ ଭଜା। ଆଜି ମା ପୁରା ଚକଟା ଚକଟି କରିଛନ୍ତି, ମାନେ କି ଟେଷ୍ଟ ଲାଗିବ ଆଜି।
ଲୁଣ ତୁମର ଟିକେ, ଆଳୁର ଲୁଣ ପାଟ ଟିକେ ଦିଅ ତ।
ଲୁଣ ଦେଇଦେବନି ଆଉ। ବାସ୍, ଏଇଟା ଦେଇଦେଲେ ଏତିକି ପିଆଜ। ବାସ୍, ଚକଟା ଚକଟା। ଆଜି କଲରା ଚଟୁଣି ବଢ଼ିଆ ଲାଗିବ, ବିଶେଷ କରି କଲରା ଚଟୁଣି।
ଚଟଣିଟା ଶିଳ ହେଇଥିଲା ନା।
ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏଠି ଗରମ ଗରମ ପଖାଳ ରେଡି, ତା ସହିତ ଗୋଟେ ଲେମ୍ବୁଟା ଖାଲି ଚିପୁଡ଼ା ହବ। ଏତେ ସାରା ଆଜି ଆମର ଖାଇବା, ଏତେ ସାରା ଖାଇବା। ତ ଗାଇଜ୍, ଏଇଟା ହେଉଛି ଇଭିନିଂ ଟାଇମ୍ ଆଣ୍ଡ ମୁଁ ପଳେଇ ଆସିଛି ଠାକୁରଙ୍କ ପାଖରେ ଧୂପ ଦୀପ ଜାଳିକି ସନ୍ଧ୍ୟା ଦେଇକି। ଭାବିଲି ହବିଙ୍କର ସବୁ ଡ୍ରେସ୍ ଗୁଡ଼ାକ ଆଇରନ୍ କରିକି ରଖିଦେବି। ଏତେ ଡ୍ରେସ୍ ତାଙ୍କର ହେଇଯାଇଛି, ବହୁତ ଦିନ ହେଲା ମୁଁ ଆଇରନ୍ କରିନଥିଲି। ତ ତାଙ୍କ ଡ୍ରେସ୍ ଆଇରନ୍ କରିକି ରଖିଦେଲେ ସାଇତିକି ମୋ କାମ ମୋତେ ବହୁତ ଫ୍ରି ଲାଗେ ଯେ ସେଇ କାମଟା ଆଟଲିଷ୍ଟ ସରିଯାଇଛି ବୋଲି, କାହିଁକିନା ଏତେ ଗରମରେ ଆଇରନ୍ ଦେବାଟା ଭାରି କଷ୍ଟ ହେଇଯାଇଛି ଏବେ। ତ ମାଆଙ୍କ ସହିତ ଏପଟେ କଥା ହଉ ହଉ ମୁଁ ମୋର ଏପଟେ ଆଇରନ୍ ଦେଉଛି, ମା ସେପଟେ ମାଉସୀଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି। ଆଉ କେଉଁମାନଙ୍କୁ ଆଇରନ୍ ଦେବା ପାଇଁ ପସନ୍ଦ ନୁହେଁ, ସେମାନେ ମୋତେ କହିବେ। ଆକ୍ଚୁଆଲି ମୋତେ ପସନ୍ଦ, ବଟ୍ ଏ ଗରମ ଦିନରେ ସବୁକିଛି ଆଇରନ୍ ଦେବାଟା ଟିକେ କଷ୍ଟ ହେଇଯାଏ। ଏପଟେ ମା କଥା ହେଉଛନ୍ତି, ମୋର ଏବେ ଆଇରନ୍ ଦିଆ ଚାଲିଛି। ଯେ ସନ୍ଧ୍ୟା ହେଇଗଲାଣି, ମାମା କହୁଛନ୍ତି ଶୀଘ୍ର ଆଇରନ୍ ଦେଇଦେ, ତାପରେ ମସଲା ମୁଢ଼ି ଖାଇବା। ତ ଏ ଯେ ମୟୂରଭଞ୍ଜିଆ ଆଉ ଜଳେଶ୍ୱରିଆ, ଆଉ ସେଥିରେ ପୁଣି ମା ଯଦି ପାଖରେ ଆଭେଲେବୁଲ୍ ଥିବେ, ଆଉ ଯଦି ମିକ୍ସଚର୍, କାକୁଡ଼ି ଏସବୁ ରହିଛି, ତାହେଲେ ଝାଲମୁଢ଼ି ଖାଇବାଟା ତ ଥୟ। ଯେହେତୁ ମା ଅଛନ୍ତି, ମା ମସଲା ମୁଢ଼ି ବହୁତ ବଢ଼ିଆ ବନାନ୍ତି। ତ କାକୁଡ଼ି, ଟମାଟୋ, ମିକ୍ସଚର୍, ପିଆଜ, ଆଚାର ତେଲ, ତା ସହିତ ଟିକେ ଆଚାର, ଏଇସବୁ ମିକ୍ସ କରିଦେଇକି ମୁଢ଼ିଟା ଗୋଳେଇ ଦେଲେ ସତରେ ବହୁତ ଟେଷ୍ଟି ଲାଗେ। ଯଦି ସନ୍ଧ୍ୟାବେଳରେ ଆପଣମାନଙ୍କୁ କିଛି ମିଳୁନି, ଘରେ ଯଦି ମୁଢ଼ି ଅଛି, ଦେନ୍ ଏଇଭଳିଆ ମସଲା ମୁଢ଼ି କରିକି ଖାଆନ୍ତୁ। ଜମାରୁ ଫାଷ୍ଟଫୁଡ଼୍ ବଗେରା ଖାଆନ୍ତୁନି ଏବେ ଖରାରେ। ତ ଏଇଠି ଦେଖନ୍ତୁ, ମା ପୁରା ଆଚାର ତେଲ ଆଚାର ପକେଇକି ଏତେ ସୁନ୍ଦର ମସଲା ମୁଢ଼ି କରନ୍ତି, ତା ବାସ୍ନାରେ ମୋତେ ଲାଗେ ଯେ ପେଟ ପୁରିଯାଏ ଭଳିଆ। ତ ଏଇଠି ମୁଁ ସତ କଥା, ମାଆଙ୍କ ଭଳିଆ ମସଲା ମୁଢ଼ି କାହା ହାତରୁ ମୋତେ ଟେଷ୍ଟ ଲାଗେ ହିଁ ନାହିଁ। ଏପଟେ ମାଆଙ୍କର ସିରିଏଲ୍ ଚାଲିଛି ଏଣ୍ଡ ଏପଟେ ମସଲା ମୁଢ଼ି ଚାଲିଛି। ବାସ୍, ଟିକେ ପିଆଜ କଟାକଟି କରିକି ତା ସହିତ ଗୋଟେ କଞ୍ଚା ଲଙ୍କାକୁ ହାଲକା ହାଲକା କାମୁଡ଼ି କାମୁଡ଼ି ଦେଲେ ମଝିରେ, ତାର ଯେଉଁ ମାନେ ଫ୍ଲେଭର୍, ତାର ଯେଉଁ ଟେଷ୍ଟ, ସତରେ ମୁଁ ମୟୂରଭଞ୍ଜିଆ ହେଇକି ଗର୍ବ କରେ କେବଳ ମସଲା ମୁଢ଼ି ଆଉ ମାଂସ ମୁଢ଼ି ପାଇଁ। ଆମ ମୁଢ଼ି ଅଛି ଯଦି ଆମକୁ ଲାଗେ ଯେ ଆମ ଘରେ ସବୁ କିଛି ଅଛି। ଯଦି ମୁଢ଼ି ନାହିଁ, ତାହେଲେ ସବୁ କିଛି ଜିନିଷ ଥାଇକି ବି କିଛି ନଥିଲା ଭଳିଆ ଲାଗେ। ତ ଯେହେତୁ ମଙ୍ଗଳବାର ଥିଲା, ମା ତ ଖାଇବେନି ପିଆଜ, ତାଙ୍କର ପିଆଜ ପକେଇଲେନି, ମୋ ପାଇଁ ପିଆଜ ପକେଇଦେଲେ। ତ ଏଇଠି ବହୁତ ହି ଟେଷ୍ଟ ହେଇଛି, ବିଲିଭ୍ କରନ୍ତୁ। ଆପଣମାନେ ଏଥର ଟ୍ରାଏ କରି ଖାଆନ୍ତୁ। କଞ୍ଚା ଲଙ୍କା ଚୋବେଇ ଦେଲା ବେଳକୁ ଯେଉଁ ଆଖିରୁ ଟିକେ ଟିକେ ଲୁହ ବାହାରି ଆସୁଥିଲା, ତା ସହିତ ମୁହଁ ଫୁହ ଝାଳ ହେଇଯାଇଥିଲା, ତାର କମ୍ବିନେସନ୍ ଯେଉଁ ମୁଢ଼ି ଖାଇବାର ମଜା ସବୁଠୁ ଅଲଗା। ତ ଏଇଠି ଆମର ମୁଢ଼ି ଖିଆ ପିଆ ସରିଗଲା। ତଳକୁ ଯାଇକି ଭାବିଲି କ୍ଷୀରଟା ନେଇ ଆସିବି ବୋଲି। ଯେହେତୁ ଏବେ ଖରା ଦିନ, ଏତେ ଗରମ ହେଉଛି, ତ ବେଶୀ ସମୟ କ୍ଷୀର ରହିଲେ ତାକୁ ଗରମ ନ କଲେ ସେ ଛିଡ଼ିଯିବ। ତ କ୍ଷୀର ନେଇକି ମୁଁ ପଳେଇ ଆସିଲି ତଳୁ। ଏଇଠି ମୋର ଭାବିଲି ରୁଟିଟା ସାରିଦେବି ଆଗ, ଆଉ ଏତେ ଗରମରେ ଯେତେ ଲେଟ୍ ହେବ ସେତେ କରିବା ପାଇଁ ବିରକ୍ତି ଲାଗିବ। ତ ପଳେଇ ଆସିଲି ଟିକେ ଗରମ ପାଣିରେ ରୁଟି କରିବା ପାଇଁ। ମା ଯେହେତୁ ଗରମ ପାଣିରେ ରୁଟି ଖାଆନ୍ତି, ତାଙ୍କ ଦାନ୍ତ ପ୍ରୋବ୍ଲେମ୍ ଯେହେତୁ ଅଛି, ଖାଇପାରନ୍ତିନି ଥଣ୍ଡା ପାଣିର ରୁଟି, ତ ତାଙ୍କ ପାଇଁ ଗରମ ପାଣି ରୁଟି ହେବ। ତାଙ୍କ ପାଇଁ ମାନେ ସମସ୍ତଙ୍କ ପାଇଁ ଗରମ ପାଣି ରୁଟି କରିଦେବି। ତ ଏଇଠି କ୍ଷୀର ବସେଇଦେଲି। ଗୋଟେ ପଟେ କ୍ଷୀର ବସେଇ ଦେଇକି ସେପଟେ ଅଟା ଚକଟା ଚକଟି କରିଦେଲି। ରାତିରେ ତ ଆଉ କିଛି ରୋଷେଇ କରିବା ନାହିଁ, କ୍ଷୀର ହେଲେ କେବଳ କ୍ଷୀର ରୁଟି ହିଁ ଆମର ହେଇଯାଏ। ମାଆଙ୍କର ତ ଖାଇବାରେ କୌଣସି ଅସୁବିଧା ନାହିଁ, ଯାହା ଦେଲେ ସେ ଖାଇଦିଅନ୍ତି। ତ ତାମାନେ ଯେ ଯାହା ଦେବି ଖାଇଦେବେ ସେଇଭଳିଆ ନୁହେଁ, ବଟ୍ କ୍ଷୀର ରୁଟିଟା ଆମ ସମସ୍ତଙ୍କର ବହୁତ ପସନ୍ଦ, ତାଙ୍କର କେଉଁଥିରେ କିଛି କମ୍ପ୍ଲେନ୍ ନାହିଁ। ଏପଟେ ମୋର ଫୁଲକା ଫୁଲକା ରୁଟି ହେଇଗଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟେ ନେଇକି ଆସିବି। ବହୁତ ଦିନ ହେଲା କିଛି ରେସିପି ସେୟାର କରିନି। ତ ଚାଲନ୍ତୁ, ଟାଟା, ବାଇ, ଲଭ୍ you.